ଆସନ୍ତାକାଲି ଓଡ଼ିଶା ଆସିବେ କଂଗ୍ରେସ ପର୍ଯ୍ୟବେକ୍ଷକ ଟିମ୍। କିଏ ହେବେ ରାଜ୍ୟ କଂଗ୍ରେସର ମଙ୍ଗୁଆଳ, କାହା ହାତରେ ରହିବ ପିସିସି ଦାୟିତ୍ୱ? ଲମ୍ବା ସମୟ ଧରି ପିସିସି ସଭାପତି ପଦ ଖାଲି ପଡ଼ିଥିବା ବେଳେ ଏ ଚୌକିରେ କିଏ ବସିବ ତାକୁ ନେଇ କଂଗ୍ରେସ ମହଲରେ ଚାଲିଛି ଆଲୋଚନା। ଏହି ସମୟରେ ରାଜଧାନୀର ରୋଟାରୀ କ୍ଲବରେ ଆୟୋଜିତ ବୈଠକରେ ସାମ୍ନାକୁ ଆସିଛି ବରିଷ୍ଠ ନେତା ମହମ୍ମଦ ମୁକିମଙ୍କର ନାଁ। ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ବୈଠକର ଆୟୋଜନ ହୋଇଥିବା ବେଳେ ଏଥିରେ ସାମିଲ ହୋଇଥିଲେ କିଛି ଜଣାଶୁଣା ଚେହେରା। ମୁକିମଙ୍କର ସଭାପତି କରିବା ପାଇଁ ସମସ୍ତେ ହଁ ଭରିଥିବା ବେଳେ ଦସ୍ତଖତ ବି କରିଥିଲେ। ମୁକିମ ଯଦି ଦଳର ମଙ୍ଗ ସମ୍ଭାଳନ୍ତି ତେବେ କଂଗ୍ରେସ ଆଗକୁ ବଢ଼ିବ ଓ ବିଜେପି ବିଜେଡି ସହିତ ଫାଇଟ୍ କରିବ ବୋଲି ନେତାଇ କହିଛନ୍ତି। କଂଗ୍ରେସର ଭବିଷ୍ୟତ କ'ଣ ହେବ, ରାଜ୍ୟରେ କଂଗ୍ରେସ ସଂଗଠନ କିଭଳି ଆଗକୁ ବଢ଼ିବ, ସୁଯୋଗ ଥାଇ କଂଗ୍ରେସ କାହିଁକି ଜିତିପାରିଲା ନାହିଁ, ଏ ତମାମ ବିଷୟ ଉପରେ ମଧ୍ୟ ଆଲୋଚନା ହୋଇଥିଲା। ନିର୍ବାଚନରେ ପରାଜୟ ପରେ କଂଗ୍ରେସ ଏବେ ସୁପ୍ତ ଅବସ୍ଥାରେ ରହିଛି। ଯଦି ମୁକିମଙ୍କୁ ସଭାପତି କରାଯାଏ ଦଳ ମଜବୁତ ହେବା ନେଇ ନେତାଏ ଆଶା ବାନ୍ଧିଛନ୍ତି। ପିସିସି ସଭାପତି ପଦ ପାଇଁ ପୂର୍ବତନ ବିଧାୟକ ମହମ୍ମଦ ମୁକିମଙ୍କର ନାଁ ସବୁଠୁ ଅଧିକ ଚର୍ଚ୍ଚାରେ ଥିବାବେଳେ ଆସନ୍ତା 4 ତାରିଖରେ ଓଡ଼ିଶା ଆସି ଦଳୀୟ ନେତାଙ୍କ ସହିତ ଆଲୋଚନା କରିବେ ଛତିଶଗଡ଼ କଂଗ୍ରେସ ବିଧାୟକ ଦଳ ନେତା ଚରଣ ଦାସ ମହନ୍ତ ଓ ବରିଷ୍ଠ କଂଗ୍ରେସ ନେତ୍ରୀ ମୀନାକ୍ଷୀ ନଟରାଜନ। ନେତାଙ୍କର ମତାମତ ଓ ଗ୍ରାଉଣ୍ଡ ରିପୋର୍ଟ ହାଇକମାଣ୍ଡଙ୍କୁ ଦେବ ଟିମ୍। 25 ବର୍ଷ ଧରି କ୍ଷମତା ବାହାରେ ରହିଛି କଂଗ୍ରେସ। ନିର୍ବାଚନ ପରେ ନିର୍ବାଚନ ଆସୁଥିଲେ ମଧ୍ୟ ଦଳର ସ୍ଥିତି ସୁଧୁରିବାର ନାଁ ହେଉନି। ଏଭଳି ସ୍ଥିତିରେ କାହାକୁ ହାଇକମାଣ୍ଡ ସଭାପତି କରିବେ ତାକୁ ନେଇ ଲାଗି ରହିଛି ଚର୍ଚ୍ଚା। କଟକ ବାଲିଯାତ୍ରା ଆୟୋଜନକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। କେଉଁଠି ହେବ ବାଲିଯାତ୍ରା, ଉପର ପଡ଼ିଆ ନା ତଳ ପଡ଼ିଆ? ହାଇକୋର୍ଟରେ କଟକ ସହରର ସମସ୍ୟା ନେଇ ଶୁଣାଣି ବେଳେ ଉପର ପଡ଼ିଆ ରାସ୍ତାରେ ଭିଡ଼ ହେଉଥିବାରୁ ବାଲିଯାତ୍ରାକୁ ସମ୍ପୂର୍ଣ୍ଣ ତଳ ପଡ଼ିଆରେ ଆୟୋଜନ କରିବା ପାଇଁ ଅଦାଲତ ପରାମର୍ଶ ଦେଇଥିଲେ। ଉପର ପଡ଼ିଆରେ ବ୍ୟବସାୟ କରିବା ପାଇଁ ନିଲାମରେ ପ୍ଲଟ୍ ହାତେଇଥିବା ବ୍ୟବସାୟୀ ଏବେ ଚିନ୍ତାରେ। ପ୍ରଶାସନ ପକ୍ଷରୁ ବ୍ୟବସାୟୀଙ୍କୁ କିଛି ସୂଚନା ଦିଆଯାଇ ନାହିଁ। ହାତରେ କମ୍ ସମୟ ଥିବାରୁ ଷ୍ଟଲ୍ ନିର୍ମାଣ ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରିପାରୁନଥିବା କହିଛନ୍ତି ବ୍ୟବସାୟୀ। ଚଳିତ ବର୍ଷ ବାଲିଯାତ୍ରାରେ ପାଖାପାଖି 1200 ପ୍ଲଟ୍ କରାଯାଇଛି। ସେଥିମଧ୍ୟରୁ ଉପର ପଡ଼ିଆରେ 600 ପ୍ଲଟ୍ ରହିଛି। ଯଦି ଉପର ପଡ଼ିଆରେ ବାଲିଯାତ୍ରା ଆୟୋଜନ ନ ହୁଏ ତେବେ 600 ବ୍ୟବସାୟୀ କେଉଁଠି ଦୋକାନ ପକାଇବେ ତାକୁ ନେଇ ପ୍ରଶାସନ ଚିନ୍ତାରେ। ଭାରପ୍ରାପ୍ତ ଜିଲ୍ଲାପାଳ କହିଛନ୍ତି, ଆସନ୍ତା 4 ତାରିଖରେ ଅଦାଲତଙ୍କର ପରାମର୍ଶ ଉପରେ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ସବୁ ବିଭାଗର ଅଧିକାରୀଙ୍କୁ ନେଇ ଉଚ୍ଚସ୍ତରୀୟ ବୈଠକ ହେବ। ପରେ ଏ ସଂକ୍ରାନ୍ତରେ ବିସ୍ତୃତ ନିଷ୍ପତ୍ତି ନିଆଯିବ। ନଭେମ୍ବର 15ରୁ ବାଲିଯାତ୍ରା ଆରମ୍ଭ ହେବାକୁ ଥିବା ବେଳେ ପଡ଼ିଆ ଦ୍ୱନ୍ଦ୍ୱ କେବେ ଦୂର ହେଉଛି, ଆଗକୁ କ'ଣ ହେବ ଏହାର ରୂପରେଖ ତାକୁ ଅପେକ୍ଷା କରିଛନ୍ତି ବ୍ୟବସାୟୀ। ନନ୍ଦନକାନନକୁ ଆସିଲେ ନୂଆ ଅତିଥି। ଦ୍ୱିତୀୟ ଥର, କ୍ଷମା କରିବେ, ତୃତୀୟ ଥର ମା ହେଲା ବାଘୁଣୀ ରୂପା। 4ଟି ଶାବକକୁ ଜନ୍ମ ଦେଇଛି ବାଘୁଣୀ ରୂପା। କ୍ରିଷ୍ଣା ରୂପା ମିଳନରେ 4 ବାଘ ଶାବକ ଜନ୍ମ ହୋଇଛନ୍ତି। ବାଘୁଣୀ ଏବଂ ଛୁଆଙ୍କ ଉପରେ ସିସିଟିଭି ନଜର ରଖିଛି। ସ୍ୱତନ୍ତ୍ର ଟିମ୍ ଗତିବିଧି ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେଉଛନ୍ତି। ବାଘୁଣୀ ରୂପା ତୃତୀୟ ଥର ପାଇଁ ମା ହୋଇଛି। ଆଗାମୀ ଦିନରେ ନୂଆ ଅତିଥିମାନଙ୍କର ନାମକରଣ ହେବ। 6 ବର୍ଷ ବୟସର ରୂପା 2018 ସେପ୍ଟେମ୍ବର 22 ତାରିଖରେ ମହାବଳ ବାଘ ରୋଶନ ଓ ବାଘୁଣୀ ବିଜୟାଙ୍କର ମିଳନରୁ ଜନ୍ମ ହୋଇଥିଲା। ସେ ପ୍ରଥମ ଥର ପାଇଁ 2022 ମାର୍ଚ୍ଚ 11 ତାରିଖରେ ମା ହୋଇଥିଲା। ମହାବଳ ବାଘ ରାଜେଶ ସହିତ ମିଳନରୁ 3 ଶାବକ ଜନ୍ମ ହୋଇଥିଲେ। ଏଥିରୁ 2ଟି ଶାବକ ଏକ ମାସ ମଧ୍ୟରେ ମୃତ୍ୟୁ ହୋଇଥିଲା। କିନ୍ତୁ ତୃତୀୟ ଶାବକ ହିମାଂଶୁକୁ ପ୍ରାଣୀ ଅଦଳ ବଦଳ କ୍ରମେ ଝାଡ଼ଖଣ୍ଡ ରାଜଧାନୀ ରାଞ୍ଚିର ଚକଲାସ୍ଥିତ ଭଗବାନ ବିର୍ସା ପ୍ରାଣୀ ଉଦ୍ୟାନକୁ ଚଳିତ ବର୍ଷ ଜୁଲାଇ 9 ତାରିଖରେ ପଠାଯାଇଥିଲା। ରୂପା ଦ୍ୱିତୀୟ ଥର ପାଇଁ ରାଜେଶ ସହିତ ମିଳନରୁ ଗତ ବର୍ଷ ଜାନୁଆରୀ 6 ତାରିଖରେ ମା ହୋଇଥିଲା। ଗତ ବର୍ଷ ସେ 2ଟି ଶାବକ ଅମୃତା ଏବଂ ଶିବାଙ୍କୁ ଜନ୍ମ ଦେଇଥିଲା। ହୀରାକୁଦ ଜଳଭଣ୍ଡାରରେ ପଟୁମାଟିର ବିଷାକ୍ତ ପଦାର୍ଥ ଜମା ହେବ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି, ଏ ପ୍ରସଙ୍ଗରେ ଅଧିକାରୀଙ୍କ ସହିତ କଥା ହୋଇ ରିପୋର୍ଟ ତଲବ କରାଯାଇଛି। କେବଳ ହୀରାକୁଦ ଡ୍ୟାମ୍ ନୁହେଁ, ହୀରାକୁଦ ଜଳଭଣ୍ଡାରରେ ମଧ୍ୟ ଯେଉଁ ବିଷାକ୍ତ ଧାତୁ ହ୍ୟୁମାନ ଚେନ୍ରେ ଆସି ମଣିଷର କ୍ଷତି କରୁଛି, ଏ ବାବଦରେ ମଧ୍ୟ ସତ୍ୟାସତ୍ୟ ଯାଞ୍ଚ ସହିତ ରିପୋର୍ଟ ଦେବା ପାଇଁ କୁହାଯାଇଛି। ଏଥିସହିତ କଳକାରଖାନା ନିର୍ଗତ ପଦାର୍ଥ ଜଳଭଣ୍ଡାରକୁ ଛଡ଼ାଯାଉଥିବାରୁ ଏହାର ମଧ୍ୟ ତର୍ଜମା ହେବ। ପ୍ରଦୂଷଣ ରୋକିବା ପାଇଁ ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଅନୁଗୁଳ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ନେଇ ଆରଡିସିଙ୍କର ଅଧ୍ୟକ୍ଷତାରେ 4 କିମ୍ବା 5 ତାରିଖରେ ବୈଠକ ହେବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରୋମାଞ୍ଚକର ସ୍ଥିତିରେ ଭାରତ ନ୍ୟୁଜିଲାଣ୍ଡ ତୃତୀୟ ଟେଷ୍ଟ। ମୁମ୍ବାଇରେ ଖେଳାଯାଉଥିବା ଏହି ଟେଷ୍ଟ ମ୍ୟାଚ୍ରେ ଭାରତ ଆଗରେ 147 ରନ୍ର ଲକ୍ଷ୍ୟ ରଖିଛି ନ୍ୟୁଜିଲାଣ୍ଡ। ଦ୍ୱିତୀୟ ଇନିଂସରେ ନ୍ୟୁଜିଲାଣ୍ଡ ଟିମ୍ 146 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି।
ଆଜି 143 ରନ୍ରୁ ଖେଳ ଆରମ୍ଭ କରିଥିବା ନ୍ୟୁଜିଲାଣ୍ଡ 3 ରନ୍ ଯୋଗ କରି ଶେଷ ୱିକେଟ୍ ହରାଇଥିଲା। ରବୀନ୍ଦ୍ର ଜାଡେଜା ଏବଂ ଆର୍ ଅଶ୍ୱିନୀଙ୍କର ଶାଣିତ ବୋଲିଂରେ ଧରାଶାୟୀ ହୋଇଥିଲେ ନ୍ୟୁଜିଲାଣ୍ଡର ଜଣକ ପରେ ଜଣେ ଖେଳାଳି। ପୁରୀ ଜିଲ୍ଲାର ଡେଲାଙ୍ଗ ପରିବା ମାର୍କେଟ ଜଳିଗଲା। କେହି ଦୁର୍ବୃତ୍ତ ପରିବା ମାର୍କେଟରେ ନିଆଁ ଲଗାଇ ଦେଇଥିବା ସ୍ଥାନୀୟ ବ୍ୟବସାୟୀ କହିଛନ୍ତି। ନିଆଁ ମାର୍କେଟରେ ସମସ୍ତ ଦୋକାନ ପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ରାତିରେ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ ବ୍ୟବସାୟୀ। ହେଲେ ଆଜି ସକାଳୁ ଦେଖିବା ବେଳକୁ ସବୁ ପୋଡ଼ି ଛାରଖାର ହୋଇଯାଇଛି। ନିଆଁରେ ମାର୍କେଟ ସମେତ ଗଚ୍ଛିତ ଥିବା ପନିପରିବା ଜଳି ପାଉଁଶ ହୋଇଯାଇଛି। ଖବର ପାଇ ଡେଲାଙ୍ଗ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଆୟତ୍ତ କରିଥିଲା। ସନ୍ଦେହରେ ଜଣକୁ ଅଟକ ରଖି ପୋଲିସ ପଚରାଉଚରା ଚଳାଇଛି। ନିଆଁ ଲଗାଇବା ଘଟଣାରେ ତଦନ୍ତ ଚଳାଇଛି ପୋଲିସ। ରାଉରକେଲା ସହରରେ ନୂଆ ତରିକାରେ ହେଉଛି ଲୁଟପାଟ। ଡେଟିଂ ଏବଂ ମିଟିଂ ଆପ୍ରେ ଝିଅର ଫେକ୍ ଆଇଡି ତିଆରି କରି ଲୋକଙ୍କୁ ବନ୍ଧୁତାର ଜାଲରେ ଫସାଇ ଲୋକଙ୍କୁ ଠକୁଥିବା ଗ୍ୟାଙ୍ଗକୁ ଗିରଫ କରିବାରେ ସଫଳତା ପାଇଛି ପୋଲିସ। ଯୁବକ ଜଣକ ଏକ ଡେଟିଂ ଏବଂ ମିଟିଂ ଆପ୍ରେ ଯୋଡ଼ି ହୋଇଥିଲେ। ତାଙ୍କୁ ଏକ ଫୋନ୍ ଆସିଥିଲା। ପରବର୍ତ୍ତୀ ସମୟରେ 8 ଜଣ ଯୁବକ ବନ୍ଧୁକ ଦେଖାଇ 20,000 ଟଙ୍କା ଲୁଟ୍ କରିଥିଲେ। ଅଭିଯୋଗ ପରେ ପୋଲିସ ତଦନ୍ତ କରିଥିଲା। ପୋଲିସ ଜାଣିବାକୁ ପାଇଛି, ସହରରେ 12ଟି ଘଟଣା ସାମ୍ନାକୁ ଆସିଛି। ବ୍ରାହ୍ମଣୀ ତରଙ୍ଗ ଅଞ୍ଚଳରେ 20,000 ଟଙ୍କା ଲୁଟ୍ ହୋଇଥିବା ବେଳେ ରଘୁନାଥପଲ୍ଲୀ ଅଞ୍ଚଳରେ 2ଟି ଘଟଣାରେ 25,000 ଏବଂ 8,000 ଟଙ୍କା ଲୁଟ୍ ହୋଇଛି। ଫେକ୍ ଆଇଡି ତିଆରି କରି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ନୂଆପଡ଼ା ପୋଲିସକୁ ବଡ଼ ସଫଳତା। କମ୍ବିଂ ଅପରେସନ ସମୟରେ ଏସ୍ଓଜି ଯବାନ ମାଓ କ୍ୟାମ୍ପରୁ ବହୁ ମାତ୍ରାରେ ବୋମା ତିଆରି କରୁଥିବା ସାମଗ୍ରୀ ଜବତ କରିଛନ୍ତି। ଜଙ୍ଗଲରେ ମାଓବାଦୀଙ୍କର ଗତିବିଧି ସମ୍ବନ୍ଧରେ ଏସ୍ପିଙ୍କୁ ବିଶେଷ ସୂତ୍ରରୁ ଖବର ମିଳିଥିଲା। ପାଟଧରା ଭଇସିମୁଣ୍ଡି ନିକଟସ୍ଥ ବାହାଦୁରପାନି ଜଙ୍ଗଲରୁ ଏକ ମାଓ କ୍ୟାମ୍ପ ଠାବ କରାଯାଇଛି। ମାଓ କ୍ୟାମ୍ପରୁ ବୋମା ତିଆରି ସାମଗ୍ରୀ ସହିତ ଅନ୍ୟାନ୍ୟ ଜିନିଷ ଜବତ ହୋଇଛି। କୌଣସି ବଡ଼ ଅଘଟଣ ଘଟାଇବା ପାଇଁ ଯୋଜନା କରୁଥିଲେ ବୋଲି ଏସ୍ପି କହିଛନ୍ତି। ଢେଙ୍କାନାଳ ସଦର ବ୍ଲକ ମଙ୍ଗଳପୁର ସତ୍ୟବାଦୀ ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାର୍ଯ୍ୟକ୍ରମ ଆରମ୍ଭରେ ପୁରାତନ ଛାତ୍ରଙ୍କ ଦ୍ୱାରା ଆୟୋଜିତ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିବା ସହିତ ମୁଖ୍ୟ ଅତିଥିଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା। ସବୁ ସମସ୍ୟା ସମାଧାନ ଚାବିକାଠି ହେଉଛି ଶିକ୍ଷା। ଜିଲ୍ଲାର ସବୁ ଉଚ୍ଚ ବିଦ୍ୟାଳୟରେ ଶିକ୍ଷାନୀତିକୁ ସୁଦୃଢ଼ କରି ନୂଆ ପିଢ଼ିର ନେତୃତ୍ୱ ସୃଷ୍ଟି କଲେ ବିକଶିତ ଓଡ଼ିଶା ତଥା ବିକଶିତ ଭାରତ ନିର୍ମାଣ ହୋଇପାରିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଗିରି ଗୋବର୍ଦ୍ଧନ ପୂଜାକୁ ନେଇ ଉତ୍ସବ ମୁଖର ହୋଇଉଠିଛି ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଗୋଏଲ ଡୁଙ୍ଗୁରି। ଘଣ୍ଟ, ଶଙ୍ଖ, ହରିବୋଲ, ହୁଳୁହୁଳିରେ କମ୍ପୁଛି ଅଞ୍ଚଳ। ଭିନ୍ନ ଏକ ଢଙ୍ଗରେ 16 ବର୍ଷ ଧରି ଭଟଲି ବ୍ଲକର ହାତୀସର, ହାଲୁପାଲି, ନୂଆଗଡ଼ ପଞ୍ଚାୟତବାସୀ ଚାନ୍ଦା ଆଦାୟ କରି ଗୋଏଲ ଡଙ୍ଗୁରେ ପରମ୍ପରା ଅନୁସାରେ ଗିରି ଗୋବର୍ଦ୍ଧନ ପୂଜା ମହୋତ୍ସବ ଅନୁଷ୍ଠିତ ହେଉଛି। ଗିରି ଗୋବର୍ଦ୍ଧନ ପୂଜା ମହୋତ୍ସବ ପାଳନ କରାଯିବା ଏକ ପୁରୁଣା ପରମ୍ପରା। ଗିରି ଗୋବର୍ଦ୍ଧନ ପୂଜା ମହୋତ୍ସବକୁ ରାଜ୍ୟ ସରକାର ସରକାରୀ ଅନୁଦାନ ପ୍ରଦାନ କରିବା ସହିତ ଐତିହାସିକ ପୀଠକୁ ଜିଲ୍ଲା ପର୍ଯ୍ୟଟନ ମାନଚିତ୍ରରେ ସାମିଲ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ପାରାଦୀପରୁ ବିଦେଶକୁ ରପ୍ତାନୀ ହେବ ସାମୁଦ୍ରିକ ମାଛ। ଚିଙ୍ଗୁଡ଼ି, କଙ୍କଡ଼ା, ଶାଙ୍କୁଚ, ସ୍କୁଇଡ୍, ଅକ୍ଟୋପସ୍, କଟଲ ଫିସ୍ ଆଦିର ବିଦେଶ ବଜାରରେ ବହୁ ଚାହିଦା ରହିଛି। ବିଦେଶରେ ପାରାଦୀପ ମାଛର ବହୁ ଚାହିଦା ରହୁଥିବାରୁ ଏହାର ଗୁରୁତ୍ୱକୁ ଉପଲବ୍ଧି କରି ସରକାର ଏସବୁକୁ ଏକ ବ୍ରାଣ୍ଡ ମାଧ୍ୟମରେ ନାମିତ କରିବାକୁ ସ୍ଥିର କରିଛନ୍ତି। ଏବେଠାରୁ ଏହା ପାରାଦୀପ ବ୍ରାଣ୍ଡରେ ନାମିତ କରାଯିବ। ଏ ଯୋଗାଣକୁ ଏକ ମିଶନ ଆକାରରେ ଗ୍ରହଣ କରାଯିବ। ଏଥିପାଇଁ ଆସନ୍ତା ନଭେମ୍ବର 11 ତାରିଖରୁ 22 ତାରିଖ ମଧ୍ୟରେ ୟୁରୋପର ଏକ ଟିମ୍ ପାରାଦୀପକୁ ଆସୁଛନ୍ତି। ପାରାଦୀପର ସାମୁଦ୍ରିକ ମାଛ ୟୁରୋପ ଯାଉଥିବାରୁ ମତ୍ସ୍ୟଜୀବୀ ସଂଘ, ଟ୍ରଲର ମାଲିକ, ମତ୍ସ୍ୟ ବ୍ୟବସାୟୀ ବେଶ୍ ଖୁସି ପ୍ରକାଶ କରିଛନ୍ତି। ଲଣ୍ଡନ ଗସ୍ତରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିଦେଶୀ ପର୍ଯ୍ୟଟକଙ୍କୁ ଓଡ଼ିଶା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ 7 ଦିନିଆ ଲଣ୍ଡନ ଗସ୍ତରେ ଯାଇଛନ୍ତି ପ୍ରଭାତୀ। ବିଶ୍ୱ ପର୍ଯ୍ୟଟନ କନକ୍ଲେଭରେ ଯୋଗ ଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି ଉପମୁଖ୍ୟମନ୍ତ୍ରୀଙ୍କର। ଲଣ୍ଡନରେ ଓଡ଼ିଆ ଏବଂ ପ୍ରବାସୀ ଭାରତୀୟଙ୍କୁ ଭେଟିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତା ସହିତ ବିଦେଶୀ ଟୁର୍ ଅପରେଟରଙ୍କ ସହିତ ବି ଆଲୋଚନା କରିବେ। ଓଡ଼ିଶାରେ ପର୍ଯ୍ୟଟନର ସମସ୍ତ ପ୍ରକାର ଭିତ୍ତିଭୂମି ରହିଛି, କିନ୍ତୁ ପର୍ଯ୍ୟଟନର ପ୍ରଚାର ପ୍ରସାର ଅଭାବରୁ ତାହା ଆଗକୁ ଯାଇପାରୁନି। ଆଗକୁ ଓଡ଼ିଶା ପାଇଁ ପର୍ଯ୍ୟଟନର ନୂଆ ଅଧ୍ୟାୟ ଆରମ୍ଭ ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କର ଚଲୋ ଆପନା ଦେଶ ସ୍ଲୋଗାନ ଆଧାରରେ ବିଦେଶରେ ରହୁଥିବା ଓଡ଼ିଆ ଲୋକଙ୍କ ସହିତ ଦେଶ ବିଦେଶରେ ରହୁଥିବା ଲୋକଙ୍କ ସହିତ ଆଲୋଚନା କରାଯିବ। ଭବିଷ୍ୟତରେ କିଭଳି ଓଡ଼ିଶାକୁ ବିଦେଶୀ ପର୍ଯ୍ୟଟକ ଆସିବେ ସେ ନେଇ ବିଭିନ୍ନ ପଦକ୍ଷେପ ନେବା ଦିଗରେ ସରକାର କାର୍ଯ୍ୟ କରିବା ଆରମ୍ଭ କରିଛନ୍ତି ବୋଲି କହିଛନ୍ତି।